ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। କେରଳରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦକୁ ବସ୍ ଯାଉଥିବା ବେଳେ ବାଲେଶ୍ୱର ବସ୍ତାରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। 60 ନମ୍ବର ଜାତୀୟ ରାଜପଥର ବସ୍ତା ନିକଟରେ ବସ୍କୁ ପଛରୁ ଧକ୍କା ଦେଇଥିଲା ଟ୍ରଲର। ଫଳରେ 7 ଜଣ ଗୁରୁତରଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ 40 ଜଣ ପ୍ରବାସୀ ଥିଲେ। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାଲି ମଧ୍ୟ ସେହି ସମାନ ଖବର ଆସିଥିଲା। ବାଲେଶ୍ୱରରେ ମଧ୍ୟ ପ୍ରବାସୀ ବସ୍ ଫେରୁଥିଲା, ଯାହାକି କୋଲକାତା ଯାଉଥିଲା, କିନ୍ତୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଜି ମଧ୍ୟ ସମାନ ଖବର ଯେ ପୁଣି ଆଉ ଏକ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କେରଳରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦକୁ ବସ୍ ଯାଉଥିଲା, ତେବେ ବାଲେଶ୍ୱର ବସ୍ତାରେ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। 60 ନମ୍ବର ଜାତୀୟ ରାଜପଥର ବସ୍ତା ନିକଟରେ ବସ୍କୁ ପଛରୁ ଧକ୍କା ଦେଇଥିଲା ଟ୍ରଲର। ଆମ ପ୍ରତିନିଧି ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜିତ, କାଲି ମଧ୍ୟ ସେଇ ଘଟଣା ସାମ୍ନାକୁ ଆସିଥିଲା କି ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଆଜି ମଧ୍ୟ ସମାନ ଚିତ୍ର, ପୁଣି ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା କ'ଣ ଏ ସମ୍ପର୍କରେ ଅଜିତ?
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦଣ୍ଡିକା ନିକଟରେ 60 ନମ୍ବର ଜାତୀୟ ରାଜପଥରେ ଆଜି ସକାଳେ ଏକ ବସ୍ ଦୁର୍ଘଟଣା ଘଟିଛି। ପ୍ରବାସୀଙ୍କୁ ନେଇ ଯାଉଥିବା କେରଳରୁ ମୁର୍ଶିଦାବାଦ, ଯେଉଁଥିରେ କି 40 ଜଣ ପ୍ରବାସୀ ବଙ୍ଗାଳୀ ଥିଲେ ଏବଂ ସେମାନେ ଯେତେବେଳେ ବସ୍ତା ନିକଟରେ ପହଞ୍ଚିଲେ, ସେଠାରେ ପଛପଟରୁ ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଆଗରେ ମଧ୍ୟ ଗୋଟେ ଟ୍ରକ୍ ଧକ୍କା ଥିଲା, ଯାହାଫଳରେ ବସ୍ର ଦେଖିପାରୁଥିବେ ଚିତ୍ର, ଯୋଉ ବସ୍ର ଆଗରେ ମଧ୍ୟ ସେ ଭାଙ୍ଗି ଯାଇଛି, ଯାହାଫଳରେ କି 7 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। 108 ଡ୍ରାଇଭର ସେ ବାଲେଶ୍ୱର ଫେରୁଥିଲା, ଯାହା ଯେଉଁ 108 ହେଉଛି ଭୋଗରାଇ, ସେ ବାଲେଶ୍ୱର ଫେରୁଥିବା ସମୟରେ ଦେଖି ସଙ୍ଗେ ସଙ୍ଗେ ସେ ପୋଲିସକୁ ମଧ୍ୟ ଖବର ଦେଇଛନ୍ତି ଏବଂ 108 ନେଇ ସେ ବସ୍ତା ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ସେମାନେ ସମସ୍ତେ ବର୍ତ୍ତମାନ ଭଲ ଅଛନ୍ତି। ମାତ୍ର ଦୈନନ୍ଦିନ ଏଇ ଦୁର୍ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅଜିତ, ଏ ଘଟଣା କେତେବେଳେ ଘଟିଛି ଜାଣିବାକୁ ଚାହିଁବି, ତା ସହିତ ଅନ୍ୟ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ଘଟଣାଟା ପାଖାପାଖି ସକାଳ 7:30 ବେଳେ ଦୁର୍ଘଟଣା ଘଟିଛି। 7 ଜଣ ଗୁରୁତରକୁ ଛାଡି ବର୍ତ୍ତମାନ ସେମାନେ ଏନ୍ଏଚ୍ ଉପରେ ପ୍ରବାସୀ ବଙ୍ଗାଳୀ ମାନେ ଅଛନ୍ତି ଏବଂ ପୋଲିସ ମଧ୍ୟ ଆଉ ଏକ ଗାଡି ଡାକି ସେମାନଙ୍କୁ ପଶ୍ଚିମବଙ୍ଗ ପଠାଇବା ପାଇଁ ବନ୍ଦୋବସ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।